ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହା ବୈଷ୍ଣବ ଧର୍ମର ମୂଳ ଗ୍ରନ୍ଥ ଅଟେ, ଏହି ଗ୍ରନ୍ଥରେ ଶ୍ରୀ ବିଷ୍ଣୁଙ୍କର ବା ଭଗବାନଙ୍କର କେତୋଟି ଅବତାର ପ୍ରସଙ୍ଗ ଉଲ୍ଲେଖ ହୋଇଅଛି? ଏହାର ସଠିକ୍ ଉତ୍ତର ହେଉଛି 24ଟି ଅବତାର ସମ୍ପର୍କରେ ଏହି ପବିତ୍ର ଗ୍ରନ୍ଥରେ ଉଲ୍ଲେଖ ରହିଛି। ତେବେ ଶ୍ରୀ ଗୀତ ଗୋବିନ୍ଦରେ ମାତ୍ର 10ଟି ଅବତାରର ବର୍ଣ୍ଣନା ରହିଥିବା ଆମେ ସମସ୍ତେ ଜାଣିଛେ। ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ସାରଳା ମହାଭାରତର ଏକ କଥାବସ୍ତୁ ଅନୁଯାୟୀ ଅରକ୍ଷ ବୋଲି ଏକ ପିଶାଚ ଅର୍ଜୁନଙ୍କୁ ଧନୁର୍ବେଦ ଶିକ୍ଷା ଦେଇଥିଲା। ସେ ଅର୍ଜୁନଙ୍କୁ ସୁରତରଙ୍ଗ ନାମକ ଏକ ଶର ମଧ୍ୟ ଦେଇଥିଲା। ଏହି ଶରକୁ ମନ୍ତ୍ର ପଢ଼ି ଗଙ୍ଗାଙ୍କୁ ଆଣିବା ପାଇଁ ପଠାଇଥିଲେ ଅର୍ଜୁନ। ମୁହୂର୍ତ୍ତକ ମଧ୍ୟରେ ଶର ଯାଇ ମାତା ଗଙ୍ଗା ବା ଅଘନାଶିନୀଙ୍କ ନିକଟରେ ପହଞ୍ଚି ସବୁ କହନ୍ତେ ମାତା ଗଙ୍ଗା ଇଚ୍ଛା ପ୍ରକଟ କଲେ ଓ ଶ୍ୱେତକଳ୍ପ ନାମକ ଏକ ବୃକ୍ଷ କୋଟରରୁ ବହିର୍ଗତ ହୋଇ ମଣିଭଦ୍ର ପର୍ବତ ନିକଟକୁ ଗଲେ। ପ୍ରଶ୍ନ ହେଉଛି, ଏହା କେଉଁ ନଦୀର ଜନ୍ମ କାହାଣୀ ଅଟେ? ଏହା ବୀର ତୁରଙ୍ଗ ବା ବୃତଙ୍ଗ ନଦୀର ଜନ୍ମ କାହାଣୀ ଅଟେ। ଏହି ନଦୀଟି କନ୍ଧମାଳ ଜିଲ୍ଲାରୁ ବାହାରି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଗଣିଆ ଅଞ୍ଚଳ ଦେଇ ମଣିଭଦ୍ର ପର୍ବତ ନିକଟରେ ମହାନଦୀ ସହିତ ସଂଯୁକ୍ତ ହୋଇଅଛି ଏବଂ ଲୋକକଥା ରହିଛି ଯେ ଏହି ସ୍ଥାନରେ ଶ୍ରୀକୃଷ୍ଣ ନବଗୁଞ୍ଜର ରୂପ ଧାରଣ କରିଥିଲେ। ଆମେ ସମସ୍ତେ ଜାଣିଛେ, ବୃତଙ୍ଗ ନଦୀ ଓ ମହାନଦୀର ମିଳନସ୍ଥଳ ନିକଟରେ ମଣିଭଦ୍ରା ପାହାଡ଼ ପାଦଦେଶରେ ମା କଳାପାଟ ବିରାଜମାନ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମିତ୍ରସ୍ୟ ଚକ୍ଷୁଷା ଏହା କାହାଙ୍କର ଆତ୍ମଜୀବନୀ ଅଟେ? ଏହା ପ୍ରଫେସର ଚିତ୍ତରଞ୍ଜନ ଦାସ ବା ଚିତ୍ତ ଭାଇ ନାମରେ ପରିଚିତ ଏହି ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କର ଆତ୍ମଜୀବନୀ ଅଟେ। ସମକାଳୀନ ଓଡ଼ିଶାରେ ସେ ଖୁବ୍ ପରିଚିତ ଥିଲେ ଜଣେ ବିଶିଷ୍ଟ ଦାର୍ଶନିକ, ଲେଖକ, ଚିନ୍ତାନାୟକ ତଥା ଶିକ୍ଷାବିତ୍ ଭାବରେ। ତାଙ୍କର ଜୀବନ ବିଦ୍ୟାଳୟ ପୁସ୍ତକ ପାଇଁ ସେ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଶ୍ୱକୁ ଗବାକ୍ଷ ଏହି ଅନନ୍ୟ ପୁସ୍ତକ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଓଡ଼ିଆ ଓ ଓଡ଼ିଶା ଏହି ପୁସ୍ତକ ପାଇଁ ସେ ପାଇଥିଲେ ସମ୍ମାନଜନକ ସାରଳା ପୁରସ୍କାର ମଧ୍ୟ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ତ୍ରିଭୁବନ ମହାଦେବୀ, ପୃଥ୍ୱୀ ମହାଦେବୀ, ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ, ବକୁଳ ମହାଦେବୀ ଏମାନେ କେଉଁ ରାଜବଂଶୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି, ଏମାନେ ଖ୍ରୀଷ୍ଟୀୟ ନବମ ଦଶମ ଶତକରେ ଓଡ଼ିଶାରେ ରାଜୁତି କରୁଥିବା ଭୌମକର ରାଜବଂଶର ନାରୀ ଶାସିକାଗଣ ଅଟନ୍ତି। ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ମହେନ୍ଦ୍ର ପର୍ବତ ପର୍ଯ୍ୟନ୍ତ ଅଞ୍ଚଳକୁ ଏମାନେ ଶାସନ କରୁଥିଲେ ଏବଂ ଏହି ନାରୀ ଶାସିକାଗଣ ଭାରତବର୍ଷ ଇତିହାସରେ ଏକ ସ୍ପର୍ଦ୍ଧିତ ଅଧ୍ୟାୟ ସୃଷ୍ଟି କରିଅଛନ୍ତି। ଏଠାରେ ଆପଣମାନେ ମଧ୍ୟ ଜାଣିବା ଉଚିତ ଯେ ଓଡ଼ିଶା ଇତିହାସର ଭୌମକର ରାଜବଂଶର ସମୟକାଳକୁ ନିଜର ଗବେଷଣା ଦ୍ୱାରା ସୁପ୍ରତିଷ୍ଠିତ କରିପାରିଥିଲେ ବିଶିଷ୍ଟ ବିଦ୍ୱାନ ପଣ୍ଡିତ ବିନାୟକ ମିଶ୍ର ମହୋଦୟ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ନେତାଜୀ ସୁଭାଷଙ୍କ ଭାଷାରେ ସେ ଥିଲେ ଓଡ଼ିଶାରେ ଜାତୀୟ ଆନ୍ଦୋଳନର ଜନକ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ, ଯାହାଙ୍କୁ ଆମେ ସମସ୍ତେ ଉତ୍କଳମଣି ନାମରେ ଜାଣିଛେ। ଅସହଯୋଗ ଆନ୍ଦୋଳନ ସମୟରେ ସେ ଓଡ଼ିଶାରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1922 ମସିହାରେ ଗିରଫ ହୋଇ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିଥିଲେ। ଏହି ସମୟରେ ତାଙ୍କର ସୁପ୍ରସିଦ୍ଧ ସୃଷ୍ଟି ବନ୍ଦୀର ଆତ୍ମକଥା ରଚିତ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ତାଙ୍କୁ ଭାରତୀୟ ସଶସ୍ତ୍ର ବିପ୍ଳବର ଜନକ କୁହାଯାଏ। 1875 ମସିହାରେ ଦରିଦ୍ର ଆଦିବାସୀ ଓ କୃଷକମାନଙ୍କୁ ନେଇ ସେ ରାମୋସୀ ନାମକ ସେନାବାହିନୀ ଗଠନ କରିଥିଲେ ଓ ଲକ୍ଷ୍ୟ ରଖିଥିଲେ ସଶସ୍ତ୍ର ବିଦ୍ରୋହ ମାଧ୍ୟମରେ ବ୍ରିଟିଶକୁ ଭାରତରୁ ତଡ଼ିବା। ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବାସୁଦେବ ବଳବନ୍ତ ଫାଡ଼କେ, ଯିଏ 1845ରେ ଜନ୍ମଗ୍ରହଣ କରିଥିଲେ ଏବଂ 1883 ଖ୍ରୀଷ୍ଟାବ୍ଦରେ ମାତ୍ର 38 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। 1845 ମସିହାରେ ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ପାନଭେଲରେ ତାଙ୍କର ଜନ୍ମ।
ମୃତ୍ୟୁ କିନ୍ତୁ ହୋଇଥିଲା ସୁଦୂର ୟେମେନର ଆଡେନ୍ ବନ୍ଦିଶାଳରେ। ଆପଣମାନେ ଜାଣିବା ଉଚିତ ହେବ କି 1862 ଖ୍ରୀଷ୍ଟାବ୍ଦରେ ସେ ବମ୍ବେ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ସରକାରୀ ଚାକିରି ମଧ୍ୟ କରିଥିଲେ। ଏମ୍.ଜି. ରାନାଡେ ବା ମହାଦେବ ଗୋବିନ୍ଦ ରାନାଡେ, ଦାଦାଭାଇ ନାରୋଜୀଙ୍କର ଭାଷଣ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। କିନ୍ତୁ 1870 ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ରରେ ଯେଉଁ ମରୁଡ଼ି ଦେଖାଦେଲା, ତାହା ତାଙ୍କ ଜୀବନରେ ଗଭୀର ରେଖାପାତ ସୃଷ୍ଟି କରିଥିଲା ଏବଂ ତତ୍ପରେ ସେ ସରକାରୀ ଚାକିରି ଛାଡ଼ି ଗାଁ ଗାଁ ବୁଲି ସ୍ୱରାଜ ମନ୍ତ୍ର ବିତରଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି: ଏ ଅଞ୍ଚଳ ଶାରଦା ଭୂମି ବା ଶାରଦା ଦେଶ ନାମରେ ପରିଚିତ ଅଟେ। ଶାରଦା ଅର୍ଥ ମା ସରସ୍ୱତୀ। ତେଣୁ ଏହା ମା ସରସ୍ୱତୀଙ୍କର ଭୂମି ଭାବରେ ପରିଚିତ। ତେଣୁ ତ ଏ ଅଞ୍ଚଳର ଭାଷାର ଲିପିକୁ ଶାରଦା ଲିପି ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ହେଉଛି, ଏ ଅଞ୍ଚଳକୁ ଆମେ ସମ୍ପ୍ରତି କେଉଁ ନାମରେ ଜାଣୁ? ଏହାର ସଠିକ୍ ଉତ୍ତର ହେଉଛି କାଶ୍ମୀର ଅଞ୍ଚଳ ବା କାଶ୍ମୀର। ଋଷି କଶ୍ୟପଙ୍କ ନାମାନୁଯାୟୀ ଏ ଅଞ୍ଚଳର ନାମ କାଶ୍ମୀର ହୋଇଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ଅଷ୍ଟମ ପ୍ରଶ୍ନ ନିକଟକୁ। ଐତିହାସିକ କହ୍ଲଣ ତାଙ୍କର ରାଜତରଙ୍ଗିଣୀ ଗ୍ରନ୍ଥରେ ଏହି ଭାରତୀୟ ଶାସକଙ୍କୁ ବିଶ୍ୱ ବିଜୟୀ ବୋଲି ଆଖ୍ୟାୟିତ କରିଅଛନ୍ତି। ଏହି ପ୍ରସିଦ୍ଧ ଶାସକ ଚୀନ ଓ ତିବ୍ବତର ସମସାମୟିକ ଟାଙ୍ଗ ରାଜବଂଶୀ ଶାସକଙ୍କୁ ଏକ ଯୁଦ୍ଧରେ ଭୟଙ୍କର ଭାବରେ ପରାସ୍ତ କରିଥିଲେ। ସେ ମଧ୍ୟ ଆରବର ଉମାୟତ ଖଲିଫାଙ୍କର ବିଶାଳ ସେନାକୁ ଅତି ଭୟଙ୍କର ଭାବରେ ଏକ ଯୁଦ୍ଧରେ ପରାସ୍ତ କରି ଖଲିଫାଙ୍କର ସେନାପତି ଜୁନାଇଦଙ୍କ ମୁଣ୍ଡ କାଟି ଦେଇଥିଲେ। ପ୍ରଶ୍ନ ହେଉଛି, ଏ ପ୍ରସିଦ୍ଧ ଭାରତୀୟ ଶାସକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଏ ହେଉଛନ୍ତି କାଶ୍ମୀରର କାର୍କୋଟା ରାଜବଂଶୀ ତୃତୀୟ ଶାସକ ଲଳିତାଦିତ୍ୟ ମୁକ୍ତାପୀଡ଼, ଯିଏ 725ରୁ 756 ଖ୍ରୀଷ୍ଟାବ୍ଦ ଯାଏଁ 31 ବର୍ଷ ରାଜତ୍ୱ କରିଥିଲେ ଓ ଅନନ୍ତନାଗଠାରେ ବିଶ୍ୱବିଖ୍ୟାତ ମାର୍ତ୍ତଣ୍ଡ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ହାତରେ ଥିବା ଆଠଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ଆଜି ପାଇଁ ବିଦାୟ ନେବା। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚମନ ଭାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।